Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSCର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର ଟୋଟାଲ୍ ପଦବୀ ଯଦି କହିବା, ଆପଣଙ୍କର 91ଟି ପଦବୀ ଆପଣଙ୍କର ବାହାରିଛି। ଯୋଗ୍ୟତା ଯଦି କହିବା, ଆପଣଙ୍କର ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର ରହିବ 15,000 ପର୍ ମନ୍ଥ ରହିବ ସାଲାରୀ। ପୋଷ୍ଟ ନେମ୍ ରହିବ ଆପଣଙ୍କର Excise Sub Inspector। Excise Sub Inspector ଆପଣଙ୍କର ପୋଷ୍ଟ ରହିବ। ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ଟି ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଅପଡ଼େଟ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଯେଉଁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯେଉଁ ବାହାରିଛି, ତାର ଡିଟେଲ୍ସ ଆପଣଙ୍କର କ'ଣ ରହିଛି। ଇଏ ଆପଣଙ୍କର ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର indicative advertisement, recruitment of 87 post sub inspector excise, initially appointment under Excise Commission, Odisha, Cuttack। ଦେଖନ୍ତୁ, ଏଠି ଆପଣଙ୍କର 87 sub inspector, excise sub inspector 87ଟି post ବାହାରିଛି। ଯେଉଁ 87ଟି ପୋଷ୍ଟ ବାହାରିଛି, ଆପଣଙ୍କର URରେ ରହୁଛି ଆପଣଙ୍କର 46ଟି ପୋଷ୍ଟ। ସେ ଯେଉଁ URରେ ଆପଣଙ୍କର ଯେଉଁ 46ଟି ପୋଷ୍ଟ ରହୁଛି, ସେଠି ଆପଣଙ୍କର 15ଟା ରହୁଛି ଓମ୍ୟାନ୍ ମାନଙ୍କର। SEBCର ଆପଣଙ୍କର ରହୁଛି 15ଟି ପୋଷ୍ଟ। ଯେଉଁ 15ଟି ପୋଷ୍ଟ ରହୁଛି, ଓମ୍ୟାନ୍ର ରହୁଛି ଆପଣଙ୍କର 5ଟା ପୋଷ୍ଟ ରହୁଛି। SCର ଆପଣଙ୍କର ରହୁଛି 11ଟା ପୋଷ୍ଟ, ଯେଉଁଟା ଓମ୍ୟାନ୍ ଆପଣଙ୍କର ରହୁଛି 4ଟି ପୋଷ୍ଟ। STର ଆପଣଙ୍କର ଯେଉଁ 15ଟା ପୋଷ୍ଟ ରହୁଛି, ଓମ୍ୟାନ୍ ରହୁଛି 5ଟା ପୋଷ୍ଟ। ESM ଆପଣଙ୍କର 3ଟା, SPର ଆପଣଙ୍କର ଗୋଟିଏ। PW candidate are not eligible for the post। ଏଇ ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି, PWD ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏଲିଜିବଲ୍ ନୁହନ୍ତି। ରିମୁନେରେସନ୍ ଯଦି ଦେଖିବା, ଆପଣଙ୍କର 15,000 ପର୍ ମନ୍ଥ ରହିବ। ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣଙ୍କର ଯେତେବେଳେ ଜଏନିଂ ନେବେ, ଜଏନିଂ ପରେ ଆପଣଙ୍କର 15,000 ପର୍ ମନ୍ଥ ରହିବ। ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର 21 ବର୍ଷରୁ 32 ବର୍ଷ, 21 ବର୍ଷ, 1/1/2021 ସୁଦ୍ଧା ଆପଣଙ୍କୁ ମାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର, ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। SC, ST, SEBC, women ଆଉ ଏକ୍ସସର୍ଭିସମ୍ୟାନ୍, ଇନସର୍ଭିସମ୍ୟାନ୍, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ୟାଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି। ଆପଣ ଜାଣିଛନ୍ତି, SC, ST ଆଉ SEBC ଓମେନ୍ଙ୍କର ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍। ଯେଉଁଟା ଆପଣଙ୍କର ଏଠି ଆପଣଙ୍କର 21 32 ବର୍ଷ ଅଛି, ସେ 32 ବର୍ଷ SC, ST, SEBC women ମାନଙ୍କର ଆପଣଙ୍କର ହେଇଯିବ ଏଇଟା 37 ବର୍ଷ, 37 ଇୟର୍ ହେଇଯିବ। ଆଉ ଯେଉଁ OBC, ଏଠି ତ ଆପଣଙ୍କର OBC category କିଛି ନାହିଁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଯଦି ଆପଣ +3 ଯଦି ପାସ୍ କରିଥିବେ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କର ସର୍ଟ ନୋଟିସ୍ ବାହାରିଛି ଆର। The advertisement is indicative, provisional nature। Details advertisement indicative the schedule for live online application। ଯେତେ ଆପଣଙ୍କର ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଆପଣ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆର full detail, full advertisement ଆପଣଙ୍କର ଆସିବ। ଏଇଟା ଆପଣଙ୍କର ସର୍ଟ ନୋଟିସ୍ଟି ଆସିଛି। ଯେତେବେଳେ ଆପଣଙ୍କର ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଅଧିକ ଡିଟେଲ୍ସ ଜାଣିବା ଲାଗି www.ossc.gov.in ଆରି ୱେବସାଇଟ୍ ଯାଇକି ଆପଣ କ୍ଲିକ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। Thank you.